ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଆ ମନୋବୃତ୍ତି, ଓଡ଼ିଆ ହୃଦୟକୁ ଆପଣ ଭଲ କି ଚିହ୍ନିଛନ୍ତି। ଓଡ଼ିଆ ହୃଦୟ ହେଉଛି ଭକ୍ତ, ମାନେ ଭକ୍ତର ମନୋବୃତ୍ତି। ସିଏ ଓଡ଼ିଆ ମନୋବୃତ୍ତି ହେଉଛି ନିଷ୍କଳ, ନିଷ୍କଣ୍ଟକ, ସବୁବେଳେ ସଦାବେଳେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା। ଇଏ ହେଉଛି ଓଡ଼ିଆ ଲୋକଙ୍କର ହୃଦୟର କଥା। ଆଉ ଆଜି ଜାଗର, ସ୍ୱାଭାବିକ ଭାବରେ ସମସ୍ତେ ଭୋଲେନାଥ, ଭୋଲେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଆମ ଅଞ୍ଚଳରେ ପୁରୀରେ ଆପଣ ଜାଣିଛନ୍ତି, ଇଏ ହେଉଛି ଶ୍ରୀକ୍ଷେତ୍ର, ମହାଧାମଙ୍କର ଇଏ କ୍ଷେତ୍ର। ଏ କ୍ଷେତ୍ରରେ ସବୁ ଦେବାଦେବୀ ନିବାସ କରନ୍ତି, ଏଠି ମହାପ୍ରଭୁ ବି ନିଜେ ନିବାସ କରନ୍ତି। ସ୍ୱାଭାବିକ ଭାବରେ ମୁଁ ମୋ 7ଟି ବିଧାନସଭା କ୍ଷେତ୍ରରେ ଯେଉଁଠି ମହାଦେବଙ୍କର ବିରାଟ ଏଠି ଉପସ୍ଥିତି ଅଛି, ସବୁ ମନ୍ଦିରକୁ ମୁଁ ଯାଉଛି, ମୁଣ୍ଡିଆ ମାରୁଛି, ପ୍ରଶାସନିକ ବ୍ୟବସ୍ଥା କେମିତି ଅଛି ତାହା ମଧ୍ୟ ଦେଖୁଛି, ଭକ୍ତମାନଙ୍କ ସାଙ୍ଗରେ ମିଶୁଛି, ତାଙ୍କର ସୁବିଧା ଅସୁବିଧା ବୁଝୁଛି। ଭକ୍ତମାନେ ହିଁ ଆମ ପାଇଁ ଭଗବାନ, କାହିଁକି ସେଇମାନେ ହିଁ ଆମକୁ ଜନପ୍ରତିନିଧି କରିଛନ୍ତି। ସେଥିପାଇଁ ନିଜ ଦାୟିତ୍ୱ କେମିତି ନିର୍ବହନ କରିହେବ ତାହା ପାଇଁ ଆମେ ଚିନ୍ତା କରୁଛୁ। ଭବିଷ୍ୟରେ ଆଜି ମୁଁ ଦେଖୁଛି ଭକ୍ତମାନେ ସବୁ ବହୁତ ଖୁସି ଅଛନ୍ତି। ଭବିଷ୍ୟରେ କେମିତି ଓଡ଼ିଶା ବିକଶିତ ଓଡ଼ିଶା ହେବ ଆଉ ଭାରତ କେମିତି ବିକଶିତ ଭାରତ 2047 ସୁଦ୍ଧା ହେବ, ତାହା ପାଇଁ ମଧ୍ୟ ଆମେ କାମନା କରିଛୁ ଆଜି ମହାପ୍ରଭୁଙ୍କ ଆଗରେ।
ଲଡ଼ୁ ବାବାଙ୍କର ନବକଳେବର ପାଇଁ ମଧ୍ୟ ପ୍ଲାନ୍ କରାଯାଉଛି। ଏ ସ୍ଥାନର ବିକାଶ କଥା ପାଇଁ ବି ସ୍ୱତନ୍ତ୍ର ଯୋଜନା ରଖାଯାଉଛି। କ'ଣ କେମିତି ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ରଖାଯାଉଛି?
ଦେଖନ୍ତୁ, ମନ୍ଦିର ବିକାଶ, କରିଡର ଇତ୍ୟାଦି ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ରାଜ୍ୟରେ ରୁହେ ସେ ରାଜ୍ୟରେ ସେ ସ୍ୱତନ୍ତ୍ର ଚିନ୍ତନ କରେ। ଆମର ମୁଖ୍ୟମନ୍ତ୍ରୀ ବି ବହୁତ ଲଡ଼ୁବାବାଙ୍କର ଭକ୍ତ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଏସବୁ କାମ ପାଇଁ ଯେଉଁ ବିକାଶ ଉନ୍ମୂଳକ କାମ ସେଥିରେ ସେ ଆଗକୁ ବଢ଼ିକି ତାଙ୍କର ଅଂଶଗ୍ରହଣ କରିବେ। ଆଉ ଆଜି ମୁଁ ଧନ୍ୟବାଦ ଦେବି, ଲୋକ ବି ଏ ବିଷୟକୁ ନେଇକି ଉପସ୍ଥାପିତ କରିଛନ୍ତି, ଆମର ଆଞ୍ଚଳିକ ନେତା ବି କାମରେ ଲାଗିଛନ୍ତି। ଯେମିତି ହେଲେ ଆସନ୍ତା ସମୟରେ ଏ ଅଞ୍ଚଳ ଯେଉଁକି ଗୋଟେ ଐତିହାସିକ ଅଞ୍ଚଳ, ଆର ବିକାଶ ହେବ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ନୟାଗଡ଼ ଶରଣକୁଳ ସ୍ଥିତ ଲଡ଼ୁବାବାଙ୍କ ମନ୍ଦିର ପୀଠ, ଯେଉଁଠି ଦର୍ଶନ କରିବା ସହିତ ଏ ସ୍ଥାନର ମଧ୍ୟ ବିକାଶ ପାଇଁ କିଭଳି ପ୍ଲାନ୍ କରାଯିବ ସେଥିପାଇଁ ଯୋଜନା କରିଛନ୍ତି ଏବଂ ଭକ୍ତଙ୍କ ସହିତ ମଧ୍ୟ ସେ ଅଧିକ ଆଲୋଚନା କରିଛନ୍ତି।